ଜିଲ୍ଲା ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣିଦେବୀଙ୍କ କଣ୍ଟାପିଢା ଯାତ୍ରା ମହା ଆଡ଼ମ୍ବରରେ ପାଳନ ହୋଇଛି। ଏହି ପାରମ୍ପରିକ ଯାତ୍ରା ଚଳିତ ବର୍ଷ 10 ଦିନ ଧରି ପାଳନ କରାଯାଇଛି। ସୁସଜ୍ଜିତ ଆଲୋକମାଳା, ସୁଉଚ୍ଚ ତୋରଣ, କଳାକୁଞ୍ଜ, ମୀନାବଜାର, ବିଭିନ୍ନ ଭେରାଇଟି ଷ୍ଟଲ୍ ଯାତ୍ରାକୁ ଅଧିକ ଆକର୍ଷଣ କରିଛି। ପରମ୍ପରା ଅନୁଯାୟୀ ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ ବହୁ ଆବାହନ କାଳରୁ ମା କନ୍ଧୁଣିଦେବୀଙ୍କ କଣ୍ଟାପିଢା ଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରା ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀରେ ଆରମ୍ଭ ହୋଇ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ ସମାପନ ହୋଇଥାଏ। ଯାତ୍ରା ଆରମ୍ଭ ଦିନ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଲୋକେ ବିରାଟ ପଟୁଆରରେ ଅନ୍ଧା ରାତିରେ ଋଷିକୁଲ୍ୟା ନଦୀକୁ ଯାଇ ତଟରେ ବାଲି ଆଣିବା ପରେ ସେଥିରେ ଭଜା ମୁଗ, ବିରି, ଗହମ, ଧାନ, ସୋରିଷ ଭଳି ପଞ୍ଚରତ୍ନକୁ ତାଟରେ ଥିବା ବାଲି ଉପରେ ବୁଣି ଅନ୍ଧାର କୋଠରୀରେ ରଖାଯାଏ। ଯାତ୍ରାର ଶେଷ ଦିନରେ ମା କନ୍ଧୁଣୀ ଦେବୀ ଜଣେ ମହିଳାଙ୍କ ଦେହରେ ବିଜେ ହୋଇ ସହର ପରିକ୍ରମା କରିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଟଭାକଣ୍ଟା ପିଢ଼ା ଦୋଳିରେ ଝୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହିତ ଗଜା ହୋଇଥିବା ପଞ୍ଚରତ୍ନକୁ ମା ଦୋଳି ଉପରେ ବସି ଭକ୍ତଙ୍କ ମଧ୍ୟରେ ବାଣ୍ଟିଥାନ୍ତି। ମହିଳାଙ୍କ ଦେହରେ କୌଣସି କ୍ଷତି ପହଞ୍ଚୁନଥିବାରୁ ମା କନ୍ଧୁଣୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ୁଛି। ମାଙ୍କ ନିକଟରେ ଯିଏ ଯାହା ମାନସିକ ରଖିଥାଏ, ତାହା ପୂରଣ ହୋଇଥାଏ। ନୀତିକାନ୍ତି ଅନୁଯାୟୀ ପ୍ରାତଃ ଆଳତୀ, ଦ୍ୱିପହର ଅନ୍ନଭୋଗ, ସନ୍ଧ୍ୟା ଆଳତୀ ପରେ କାକରା ଭୋଗ, ରାତ୍ର ସମୟରେ ଆମିଷ ଭୋଗ ଲାଗି ହୋଇଥାଏ। ନୀତିକାନ୍ତି ଅନୁଯାୟୀ ମାଙ୍କ ଯାତ୍ରାକୁ ପାଳନ କରାଯାଇଥାଏ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ମୁଖ୍ୟ। ଯୁଆଡ଼େ ଦେଖିବ ରଙ୍ଗ ବେରଙ୍ଗର ଆଲୋକମାଳା, ସୁଉଚ୍ଚ ତୋରଣ, ଭଳିକି ଭଳି ଷ୍ଟଲରେ ବିକ୍ରି ହେଉଛି ମନପସନ୍ଦ ଜିନିଷ। ଆଲୋକମାଳାରେ ସଜ୍ଜିତ ହୋଇଛି ମାଙ୍କ ପୀଠ। ଢୋଲ, ମହୁରୀ, ଘଣ୍ଟ ବାଦ୍ୟରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଯାତ୍ରା ସମୟରେ ପ୍ରତିଦିନ ମାନସିକଧାରୀମାନେ ମୁଣ୍ଡନ କରିବା ସହିତ ବିଭିନ୍ନ ଭେଷ ଧାରଣ କରି ସହର ପରିକ୍ରମା କରିଥାନ୍ତି। ସବୁ ସାହିରୁ ମାଙ୍କ ପୀଠକୁ ଗଜା ମୁଆଁ, ପଣା ଯୋଗାଡ଼ ଅଣାଯାଇଥାଏ। ସନ୍ଧ୍ୟା ସମୟରେ ପୀଠରେ ମାଙ୍କ ଆଳତୀ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। 15 ବର୍ଷ ହେଲା ଏହି ଯାତ୍ରା ମହୋତ୍ସବରେ ପରିଣତ ହୋଇଛି। ଯାତ୍ରାର ଶେଷ 5 ଦିନ ଧରି ସନ୍ଧ୍ୟା ସମୟରୁ ମଧ୍ୟରାତ୍ର ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଏହାକୁ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ଜମିଥାଏ। ସୋରଡ଼ା ଏବଂ ଆଖପାଖ ଅଞ୍ଚଳ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ବିଭିନ୍ନ ଭେରାଇଟିର ଷ୍ଟଲ୍ ବୁଲିବା, ମୀନା ବଜାରରେ ବିଭିନ୍ନ ଦୋଳିରେ ବସି ବହୁତ ମଜା ଉଠାଇଥାନ୍ତି। ଚଳିତ ବର୍ଷ କନ୍ଧୁଣୀ ଦେବୀ ମହୋତ୍ସବ ମହା ଆଡ଼ମ୍ବରରେ ହୋଇଥିବାରୁ ବହୁତ ଖୁସି ଅନୁଭବ କରିଥିବା କହିଛନ୍ତି ଶ୍ରଦ୍ଧାଳୁ।
ଆପଣଙ୍କ ପରିଚୟଟା?
ମୋ ନାଁ ସତ୍ୟନାରାୟଣ ମହାରଣା। ଦେଖନ୍ତୁ, ଆଜି ହେଉଛି କଣ୍ଟାପିଢା ଯାତ୍ରା, ସୋରଡ଼ାର ଅଧିଷ୍ଠାତ୍ରୀ ମା କନ୍ଧୁଣୀ କଣ୍ଟାପିଢା ଯାତ୍ରା ଆଜି ଶେଷ ଦିନ, ଯାହାକି ବହୁ ପୁରାତନ। ଆଉ ଏଥିରେ ଆଜି ମା ନଗର ପରିକ୍ରମା କରି ଆସି କଣ୍ଟା ଦୋଳିରେ ବସି ବିଜେ କରନ୍ତି ଏବଂ ମନସ୍କାମନା ସମସ୍ତଙ୍କ ପୂର୍ଣ୍ଣ ହୁଏ। ଆଉ ଏହା ଏକ ବର୍ତ୍ତମାନ ଦେଖିବେ ମହୋତ୍ସବରେ ପରିଣତ ହୋଇଛି। ଆଉ ପୂର୍ବରୁ ଯାହା ଥିଲା, ଏବେ ବର୍ତ୍ତମାନ ଅଧିକ ମାତ୍ରାରେ ଯାତ୍ରାର ପରିବେଶ ହେଇପାରୁଛି।
ଆପଣ ମନ୍ଦିରକୁ ଆସୁଛନ୍ତି, ଏମିତି କେତେ ବର୍ଷ ହେଲା ମାଙ୍କୁ ମାନୁଛନ୍ତି? ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ନୂଆରେ ଆସିଛନ୍ତି? କେମିତି ମାଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହିଛି? ଏଇ ଯାତ୍ରା କେତେ ବର୍ଷ ହେଲା ହେଉଛି? କଣ ସବୁ ମାଙ୍କ ପାଖରେ ମାନସିକ କରିଥିଲେ, ପୂରଣ ହେଇଛି?
ଦେଖନ୍ତୁ, ଇଏ ତ ହେଉଛି ସୋରଡ଼ାର ଇଷ୍ଟ ଦେବୀ ବୋଲି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆମ ଘରର ବି ଇଷ୍ଟ ଦେବୀ। ଆଉ ମୋର ତ ନିଜ ଗାଁ ସୋରଡ଼ା, ଆଉ ନିଜେ ଘରେ ବି ପୂଜା ପାଆନ୍ତି। ଯେ ଦେଖିବା ପୂର୍ବରୁ 20 ବର୍ଷ ତଳେ ପୂର୍ବରୁ ଟିକେ କମ୍ ଥିଲା, ଯାହାକି ଯାତ୍ରା ଆମର ଯେଉଁ କଣ୍ଟାପିଢା ଯାତ୍ରା ହେଉଥିଲା, ସେ ସୂର୍ଯ୍ୟ ଅସ୍ତ ପୂର୍ବରୁ ହେଉଥିଲା, ଦୋଳିରେ ମା ବସୁଥିଲେ, ବିଜୟ କରୁଥିଲେ। ବର୍ତ୍ତମାନ ଆଡ଼ଣ ଯୋଗୁଁ ଟିକେ ବିଳମ୍ବ ହେଉଛି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଇଏ ହେଉଛି କନ୍ଦସୌରା ଦେବୀ, ଆଉ ନିଶ୍ଚୟ ରୂପେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛି।
ଆପଣଙ୍କ ପରିଚୟଟା?
ଲକ୍ଷ୍ମୀଚରଣ ପଣ୍ଡା, ସୋରଡ଼ା।
କଣ କହିବେ, ମାଙ୍କର ଯାତ୍ରା ଚାଲିଛି ସୋରଡ଼ାରେ। ଏଇ ଯାତ୍ରା ମାଙ୍କ ବିଷୟରେ କଣ ବିଶେଷତ୍ୱ ରହିଛି? କେତେ ଦିନ ବର୍ଷ ହେଲା ଏଇ ଯାତ୍ରା ଆରମ୍ଭ ହଉଛି? କଣ କଣ ସବୁ କାର୍ଯ୍ୟକ୍ରମ ରହୁଛି ଯାତ୍ରା ସମୟରେ?
ଆଜିକୁ ବହୁତ ଦିନ ହେଲା ଏସବୁ ଯାତ୍ରା ଚଳି ଆସୁଛି। ମା କନ୍ଧୁଣୀ ଦେବୀଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁତ ଲୋକ ସବୁ ବର୍ଷ ପରି ଏଠାରେ ରୁଣ୍ଡ ହୁଅନ୍ତି। କଣ୍ଟାପିଢ଼ାରେ ଯେଉଁ ଦୋଳିରେ ପହଞ୍ଚିବା ପାଇଁ, ମାଙ୍କର ଦର୍ଶନ ନେବା ପାଇଁ ବହୁତ ଲୋକଙ୍କର ସବୁ ମାନସିକ ଥାଏ, କାହାର କ'ଣ ଶୁଭ କାର୍ଯ୍ୟ ଭଲମନ୍ଦ ପୂରଣ କରିବା ପାଇଁ ସମସ୍ତେ ଏଇଠି ଦେଖିବାକୁ ମେନଲି ଆସନ୍ତି। ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ଗ୍ୟାଦରିଂ ବହୁତ ଏଠି ହୁଏ। ବହୁତ ଜାକ ଜମକରେ ଯାତ୍ରାକୁ ପାଳନ କରାଯାଏ। ହଜାର ହଜାର ସଂଖ୍ୟାରେ ଲୋକ ଦୂର ଦୂରାନ୍ତରୁ ସବୁ ଆସିଥାନ୍ତି।
ମାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ କେମିତି ରହିଛି?
ବିଶ୍ୱାସ ତ ବହୁତ ରହିଛି। ବାପାଙ୍କଠୁ ମାଙ୍କ ଅପେକ୍ଷା ଜଗନ୍ନାଥ, ଶିବ, ଗଣେଶ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କଠୁ ମା ହେଉଛନ୍ତି ସମସ୍ତଙ୍କର ସେ ଅଗ୍ରପୂଜ୍ୟ। ଆଉ ମାଙ୍କୁ ସମସ୍ତଙ୍କର ବହୁତ ସମ୍ମାନ ଥାଏ। ମାଙ୍କ ପ୍ରତି ଭୟ, ନିଷ୍ଠା, ଭକ୍ତି ରହିଥାଏ।
ଆପଣ କେତେ ମାନନ୍ତି ମା କନ୍ଧୁଣୀ ଦେବୀଙ୍କୁ?
ମୁଁ ବହୁତ ମାନୁଛି। ସେ ଦୃଷ୍ଟିରୁ ପ୍ରାୟ ମୋ ଜାଣିବାରେ ମୁଁ 30 ବର୍ଷ ହେଲା ଏଇଠି ଆସିକିରି ଗୋଟେ ସକ୍ରିୟ ଭାବରେ ଏଠାରେ ରହିକିରି ସବୁ ସହଯୋଗ କରିକିରି ଇଏ କରି ଚାଲିଛି।
ପରିଚୟଟା?
ମୋ ନାଁ ଶିବପ୍ରସାଦ ସୁଆର। ଏ ମନ୍ଦିରର ପରିଚାଳନା କମିଟିର ସଭାପତି ମୁଁ। ଏ ମନ୍ଦିରର ଟ୍ରଷ୍ଟି ଭାବରେ ମୁଁ କାର୍ଯ୍ୟ କରୁଛି। ଏହା ଏ ଯାତ୍ରା ବହୁତ ହଜାର ବର୍ଷର ଯାତ୍ରା, ଇଏ ପାରମ୍ପରିକ ଯାତ୍ରା। ଏଇ ଯାତ୍ରାରେ ବହୁତ ଭକ୍ତ ମାନସିକ ଧାରି ଆସନ୍ତି, ମୁଣ୍ଡ ଲଣ୍ଡନ ହୁଅନ୍ତି। ଆହୁରି ଗୋଟେ ଆମର ଏଇଟାରେ ନୂଆ ଗୋଟେ ପ୍ରଥା ରହିଛି ଯେ ଯାହାର ମାନସିକ ପୂର୍ଣ୍ଣ ହୁଏ, ସେମାନେ ଘରୁ ପାହାଡ଼ା ପକେଇ, ମାନେ ଘରଠାରୁ ଗୋଟେ ଗୋଟେ ଲୁଗା ପକେଇ ପକେଇ ବାଜା ବାଜଣା କରି ମନ୍ଦିର ପର୍ଯ୍ୟନ୍ତ ଆସି ପହଞ୍ଚିବେ, ମନ୍ଦିରରେ ଦର୍ଶନ କରିବେ। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଏହାକୁ ପାହାଡ଼ା ଯାତ୍ରା ବୋଲି କୁହାଯାଏ। ଏହା ଆମର ସୋରଡ଼ାରେ ହିଁ ଗୋଟେ ପ୍ରଥା ଚାଲିଛି। ମାଙ୍କ ପ୍ରତି ଭକ୍ତମାନଙ୍କର ବହୁତ ଭକ୍ତି ରହିଛି। ଏ ମା କଣ୍ଟା ଦୋଳିରେ ବିଜେ କରି ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏ କଣ୍ଟା ଦୋଳି ଦେଖିବା ପାଇଁ ଜମା ହୁଅନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ମାଙ୍କର 10 ଦିନ ଯାତ୍ରା ପଡ଼ିଥିଲା। ମାଙ୍କର 10 ଦିନ ଯାତ୍ରା ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ନ ହୋଇ ଆମର ପ୍ରଶାସନିକ ପୋଲିସ ବନ୍ଧୁମାନଙ୍କର ବହୁତ ସାହାଯ୍ୟ ସହାନୁଭୂତିରେ ଏ ଯାତ୍ରା ଆଜି ସୁରୁଖୁରୁରେ ସମାପନ ହୋଇଛି। ଆଉ ବିଶେଷ କରି ଏହା ଏକ ଆମର ଏଠାରେ ଗୋଟେ ହାଣ୍ଡି ଭୋଗ ବୋଲି ହୁଏ। ଯାତ୍ରାର ଶେଷ ସମୟରେ ଯେତେ ମାନେ ପ୍ରକାର ସବୁ ରନ୍ଧା ହେଇଥିବ, ବଡ଼ ବଡ଼ ହଣ୍ଡା ମାଙ୍କ ସମ୍ମୁଖକୁ ଯାଏ। ମାଙ୍କର ସେଠାରେ ପୂଜା ଅର୍ଚ୍ଚନା ହୁଏ, ତାହା ଭକ୍ତମାନଙ୍କୁ ବିତରଣ କରାଯାଏ। ଏହା ଆମର ଗୋଟେ ଏଇଟା ପ୍ରଥା ରହିଛି। ହୁଏତ ଆଉ ଅନ୍ୟ କେଉଁଠି ଏଇ ପ୍ରଥା ନଥିବ ବୋଲି ମୁଁ ଭାବୁଛି, ଥାଇପାରେ, କିନ୍ତୁ ଆମର ଏଠାରେ ହଣ୍ଡା ଭୋଗ ବୋଲି ଗୋଟେ ହୁଏ। ବାଜା ଫାଜା ବାଜି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇ ମା ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ସେଇଥିପାଇଁ ବହୁତ ଭକ୍ତ ଆସି ବହୁତ ସମୟରେ ଏଠାରେ ପୂଜାପୂଜି କରନ୍ତି। ମୁଁ ଜାଣିବାରେ ଯିଏ ଯାହା ମାନସିକ କରି ଏଠାକୁ ଯାଏ, ତାର ପୂର୍ଣ୍ଣ ହୁଏ। ବହୁତ ବାହାର ଲୋକ ଏଠାକୁ ଆସି ଦାନ ଧର୍ମ କରନ୍ତି। ଆଉ ତାଇ ମାନେ ଭକ୍ତମାନଙ୍କର ଦାନ ଧର୍ମରେ ଏହି ମନ୍ଦିର ଚାଲିଛି। ଏ ମନ୍ଦିରର କିଛି ସ୍ଥାୟୀ ସମ୍ପତ୍ତି ନାହିଁ। ମନ୍ଦିର ମାନେ ମନ୍ଦିରର ମାନେ ଭକ୍ତଙ୍କର ପଇସାରେ ଏ ମନ୍ଦିର ଚାଲିଛି। ବର୍ତ୍ତମାନ ଏବେ 10 ବର୍ଷ ହେଲା ସହାୟକ ମାନେ MLA ଫଣ୍ଡରୁ କିଛି ମିଳି ଏ ମନ୍ଦିର ତିଆରି ହେଇଛି, କିନ୍ତୁ ପୂର୍ବରୁ ଯାହା କାମ ହୋଇଥିଲା ସବୁ ଭକ୍ତଙ୍କର ଦାନରେ ହିଁ ଏହା ଚାଲିଥିଲା।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।